ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଉ ଯେମିତିକି ଆପଣ ଜାଣିଥିବେ, ଆଜି ମୋତେ ବହୁତ ଲେଟ୍ ହେଇଗଲା, ଯେହେତୁ ବହୁତ କିଛି ରୁମ୍ରେ ସବୁ କାମ ଥିଲା। ଆଜି ରବିବାର, ବହୁତ କିଛି କାମ। ଦେନ୍ ସୁନୀଲ ସାର୍ ବି ଆସିଥିଲେ ଶିଖେଇବା ପାଇଁ, ସାର୍ ବି ଆଜି ଶିଖେଇ ପାରିଲେନି, କାରଣ ରୁମ୍ରେ ବହୁତ ପର୍ଦ୍ଦା ସଫାସଫି ଆଉ ବାଥରୁମ୍ କ୍ଲିନିଂ ବହୁତ କିଛି କାମ ଥିଲା। ଦେନ୍ ଦୋକାନ ଆଜି ସଉଦା ଆଣିଲି। ଦେନ୍ ମୋ ପାଖକୁ ଆସିଯାଇଛି କିଛି ଫୁଲର, ଦେଖନ୍ତୁ ଇଏ ରଜନୀଗନ୍ଧା ଆଉ କିଛି ଗେଣ୍ଡୁ ଫୁଲ। ବର୍ତ୍ତମାନ ଦୋକାନକୁ ଆସି ପହଞ୍ଚିଗଲିଣି। ଦେନ୍ ଦୋକାନରେ ଧୂପ ଫୂପ ଦେଇସାରିଲିଣି। ତାପରେ ଏବେ କିଛି ଅର୍ଡ଼ରର ହାର ଅଛି, ଆଉ ମୁଁ ବସିଛି ଅର୍ଡ଼ରର ହାର କରିବା ପାଇଁ। ଆଉ ଏବେ ଦେଖନ୍ତୁ ସନ୍ଧ୍ୟାରେ ମୁଁ ଏକା, କେହି ବି ନାହାନ୍ତି ପାଖରେ। ସକାଳୁ ଟିକେ ରୂପା ଆସି ଟିକେ ମୋତେ ସାହାଯ୍ୟ କରିଦିଏ, ଆଉ ଦେନ୍ ସନ୍ଧ୍ୟାରେ ମୁଁ ଏକା ହିଁ ଅଛି। ଆଉ ମୋ ସହିତ ମୋ କାମ ମାନେ ସବୁ ଅଛନ୍ତି। ଦେଖୁଥିବେ, ବାଣୀ ତ ଯାଇଛି ତା ଗାଁକୁ ନୃତ୍ୟ ନାଟିକା କରିବା ପାଇଁ, ତା ଦେହ ବି ଖରାପ ଥିଲା କହୁଥିଲା। ଆଉ ବହୁତ ଶୀଘ୍ର ତୁ ଆସିଲେ। ଦେନ୍ ସରିତା ଅପା ବହୁତ ଭଲ ଖବର ଦେଲେ, ଦେନ୍ ଲୋନ୍ଟା ସାଙ୍କସନ୍ ହେଇଯାଇଛି, ଆଉ ଦିନେ ଦିନ ଲୋନ୍ ବି ଆସିଯିବ। ବାକି ଯେତିକ ସାମାନ ରଖିବା ରଖିଦେବି। ଦେନ୍ ରୂପା ବି ତାର ଚାହା ଦୋକାନଟା ସିଏ ତାର କେବିନ୍ ସିଏ ବି ତାର କମ୍ପ୍ଲିଟ୍ କରିବ। ଆଶା କରୁଛି ଆମର ଏ ପ୍ରୟାସ ଜାରି ରହିଛି, ଆଉ ଆଗକୁ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ଆଉ ନିଶ୍ଚିତ ଦରକାର ମୋ ଚ୍ୟାନେଲକୁ। ମୋର ଫେସବୁକ୍ରେ ବି ମିଠି ବିକାଶ ସାହୁ ଅଛି, ଦେନ୍ ୟୁଟ୍ୟୁବରେ ବି ମୋର ମିଠି ବିକାଶ ସାହୁ, ଦେନ୍ ଇନଷ୍ଟାରେ ବି ମୋର ମିଠି ବିକାଶ ସାହୁ। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଜୟ ଜଗନ୍ନାଥ। ଆପଣ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ କେଉଁ ଜାଗାରେ କେତେ ଦୂର ଠିକ୍ କରୁଛି, କେତେ ଭୁଲ କରୁଛି, ସେଇଟା ତ ମୁଁ ଜାଣିନି। ଆପଣମାନଙ୍କର ଗାଇଡ଼ାନ୍ସରେ ଆଉ ଆଗକୁ ଯିବାକୁ ମୁଁ ଚାହୁଁଛି। ଦେନ୍ ଏ ମୋ ପ୍ରୟାସ, ଆପଣମାନଙ୍କ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହୁ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।